ନଦୀ ଖନନ କାର୍ଯ୍ୟ ଦୁର୍ନୀତିର ତଦନ୍ତ ପାଇଁ ଦାବି, ବ୍ୟାପକ ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀଟି ପୋତି ଯାଇଥିଲା। ବନ୍ୟା ଜଳ ନିଷ୍କାସନରେ ଅନେକ ଅସୁବିଧା ସୃଷ୍ଟି ହୋଇଥିଲା। ଭଦ୍ରକ ଡ୍ରେନେଜ୍ ଡିଭିଜନ ପକ୍ଷରୁ 7 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ଏହି ନଦୀର ସଂସ୍କାର ଗତ ଜାନୁଆରୀ 16, 2020ରୁ ଆରମ୍ଭ ହୋଇଥିଲା। କାର୍ଯ୍ୟାଦେଶ ନେଇଥିବା ସମ୍ପୃକ୍ତ ଠିକା ସଂସ୍ଥା ଦୁଇଟି ବଡ଼ ପୋଲ ନିର୍ମାଣ କରିବା ସହିତ ନଦୀ ଖନନ କାର୍ଯ୍ୟ କରିଥିଲେ। ଏହି ନଦୀ ଖନନ କାର୍ଯ୍ୟ ଠିକ୍ ଭାବେ ହୋଇନଥିବା ଏବଂ ଏଥିରେ ବ୍ୟାପକ ଅର୍ଥ ବାଟମାରଣା କରାଯାଇଥିବା କେତେକ ଲୋକ ଅଭିଯୋଗ କରିଛନ୍ତି। ସେମାନେ ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଦେଇ ଏହି ନଦୀ ଖନନ କାର୍ଯ୍ୟ ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତା ସହିତ ବନ୍ୟାଜଳ ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବିଭାଗୀୟ ଅଧିକାରୀ କହିଛନ୍ତି, ନଦୀର ଖନନ କାର୍ଯ୍ୟ ଶେଷ ହୋଇନାହିଁ।
ଯେଉଁ ବୈତରଣୀ ସବୁଦିନ ବ୍ୟାପକ ବିଭତ୍ସ ସୃଷ୍ଟି କରାଏ, ବ୍ୟାପକ କ୍ଷୟକ୍ଷତି କରାଏ, ତାର ଶାଖା ନଦୀ ଗେଙ୍ଗୁଟି କୋଚିଳା ଇଏ ମଧ୍ୟ ତାଠାରୁ ଅଧିକ। ଏଇ ଯେଉଁ ଇଏ ନଦୀର ଅବବାହିକାରେ ଯେଉଁ ଉଭୟ ପାର୍ଶ୍ୱରେ 10-15ଟି ପଞ୍ଚାୟତର ଲୋକ ବସବାସ କରୁଛନ୍ତି, ପ୍ରତିବର୍ଷ ଇଏ ଦୁଃଖ ସହି ନପାରିକି ମାନ୍ୟବର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପାଖରେ ଅନୁରୋଧ କରିଥିଲେ। ସିଏ 2ଟା ଜେସିବି ଲଗେଇକି କିଛି କାମ କଲେ। ମୋର ଅନୁମାନ 10-30 ଲକ୍ଷ ଟଙ୍କା କାମ କରିଛନ୍ତି। ଦାବି କରୁଛୁ ୟାର ନିରପେକ୍ଷ ତଦନ୍ତ ହଉ।
5 କୋଟି ଟଙ୍କାରେ ଆର୍ଥ ୱାର୍କ ଥିଲା, 2.5 କୋଟି ଟଙ୍କାରେ ଆପଣଙ୍କର ଥିଲା ହେଉଛି ସଂସ୍କାର, 2.5 କୋଟି ଟଙ୍କାରେ ବ୍ରିଜ୍। ସେ ବ୍ରିଜ୍ କେଉଁଠି ହେଉଛି ଲୋକ ଜାଣିବା ଦରକାର, କେତେଟା ହେଲା ଲୋକ ଜାଣିବା ଦରକାର। ଆଉ ବିଭାଗୀୟ ଅଧିକାରୀ ତଥା ଜେଇ, ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏ ବାବଦରେ ଗୋଟେ ଭିଜିଲାନ୍ସ ତଦନ୍ତ ହେଉ।